ଚମତ୍କାରୀ ମାଛ। ଥରେ ବୋଧିସତ୍ତ୍ୱ ମାଛ ହୋଇ ଜନ୍ମ ହୋଇଥିଲେ। ସେ ଗୋଟିଏ ଗାଁ ପାଖରେ ଥିବା ପୋଖରୀରେ ଅନ୍ୟ ମାଛମାନଙ୍କ ସହ ରହୁଥିଲେ। ଏହି ସମୟରେ ଭାରି ଦୁର୍ଭିକ୍ଷ ପଡ଼ିଥାଏ। ପୋଖରୀର ପାଣି ଓ ଅନ୍ୟ ସବୁ ଜିନିଷ ବି ଶୁଖି ଯାଇଥାଏ। ନିଜକୁ ବଞ୍ଚାଇବା ପାଇଁ ପୋଖରୀର ମାଛମାନେ ନିଜକୁ କାଦୁଅ ଭିତରେ ଲୁଚାଇ ରଖିଲେ। କିନ୍ତୁ ବର୍ଷା ହେଉନଥିବାରୁ କାଦୁଅ ମଧ୍ୟ ଶୁଖିବାରେ ଲାଗିଲା। ଅନେକ ମାଛ ମରିଗଲେ। ବୋଧିସତ୍ତ୍ୱ ତାଙ୍କ ପାଖରେ ବା ତାଙ୍କ ଚାରିପାଖରେ ଘଟୁଥିବା ଏହି ଦୁର୍ଦ୍ଦଶା ଦେଖିଲେ। ବୋଧିସତ୍ତ୍ୱ ବହୁତ ନିରୀହ ଥିଲେ। ସେ କେବେ କାହାର ଜୀବନ ନେଇନଥିଲେ। ତେଣୁ ସେ ନିଜର ସତ୍ୟଶୀଳତାକୁ ପ୍ରୟୋଗ କରି ଜୀବଜନ୍ତୁଙ୍କୁ ଓ ମନୁଷ୍ୟଙ୍କୁ ଏ କଷ୍ଟରୁ ବଞ୍ଚାଇବା ପାଇଁ ଇନ୍ଦ୍ରଙ୍କୁ ବର୍ଷା କରାଇବା ଲାଗି ମନାଇବା କଥା ଚିନ୍ତା କଲେ। ତାପରେ ସେ କାଦୁଅ ଭିତରୁ ବାହାରି ପଡ଼ିଲେ। ପରମ କାରୁଣିକ ବୋଧିସତ୍ତ୍ୱ ଚିନ୍ତା କଲେ, ଏ କଷ୍ଟ ବହୁତ ଅସହ୍ୟ। ମୁଁ ହିଁ ଏମାନଙ୍କୁ ଏହି କଷ୍ଟରୁ ରକ୍ଷା କରିପାରିବି। ହେଲେ ଏହା ଏକ ଚମତ୍କାର ହେବ। ବୋଧିସତ୍ତ୍ୱ ଖୁବ୍ କଳା ଥିଲେ ଓ ତାଙ୍କ ଲାଳ ଆଖି ମଧ୍ୟ ଖୁବ୍ ଚମକୁଥିଲା। ସେ ଆକାଶକୁ ଦେଖି କହିଲେ, ମୋ ବନ୍ଧୁ, ତୁମେ ମୋତେ କାହିଁକି କଷ୍ଟରେ ପକାଉଛ? ତୁମେ କାହିଁକି ମେଘକୁ ଧରି ରଖିଛ? ମୋ ସାଙ୍ଗମାନଙ୍କ କଷ୍ଟ ଦେଖି ମୁଁ ମଧ୍ୟ କଷ୍ଟ ପାଉଛି। ମୁଁ କେବେ କାହାରିକୁ ମାରିନାହିଁ। ମୁଁ ନିରୀହ। ତେଣୁ ମୋ ସତ୍ୟତା ପାଇଁ ତୁମକୁ ବର୍ଷା କରାଇ ସବୁ ଜୀବଜନ୍ତୁଙ୍କୁ କଷ୍ଟରୁ ରକ୍ଷା କରିବାକୁ ଅନୁରୋଧ କରୁଛି। ବୋଧିସତ୍ତ୍ୱ କଥା କହିବା ବନ୍ଦ କରିଦେଲେ। ଆକାଶ ସଙ୍ଗେ ସଙ୍ଗେ ଖୋଲିଲା ଓ ବହୁତ ଜୋରରେ ବର୍ଷା ହେବାରେ ଲାଗିଲା। ମାଛମାନେ ବହୁତ ଖୁସି ହୋଇ କାଦୁଅ ଭିତରୁ ବାହାରକୁ ବାହାରିଲେ। ମନୁଷ୍ୟମାନେ ମଧ୍ୟ ସେମାନଙ୍କ କଷ୍ଟରୁ ରକ୍ଷା ପାଇଲେ। ଏହା ନିଶ୍ଚିତ ଭାବରେ ଏକ ଚମତ୍କାର ଥିଲା। ତେବେ ପିଲାମାନେ, ଆମେ ଏଇ ଷ୍ଟୋରିରୁ କ'ଣ ଶିଖିଲେ? ଆମେ ଏ ଷ୍ଟୋରି ବା ଏଇ ଗପରୁ ଶିଖିଲେ, ଆମେ ଯଦି ଜୀବନରେ ସବୁବେଳେ ସତ କହିବା ଆଉ ଆମର ଏଇ ସତ୍ୟତା ଗୁଣ ଯଦି ଆମ ସହିତ ସବୁବେଳେ ରହିବ, ତାହେଲେ ଆମେ ଯେକୌଣସି ବିପଦରେ ପଡ଼ିଥିଲେ ମଧ୍ୟ ଭଗବାନ ଆମକୁ ନିଶ୍ଚିତ ଭାବରେ କୌଣସି ନା କୌଣସି ବାଟରେ ସାହାଯ୍ୟ କରିବେ।